ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଯାଉଛି ପବିତ୍ର ଉତ୍କଳ ଦିବସ। ଆମ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦେଖନ୍ତୁ ପୁରା ଭିଡ଼ିଓଟି। ଆଉ ମୁଁ ବର୍ତ୍ତମାନ ମୋର ଯେଉଁ ଗେଟଅପ୍ ଅଛି, ସେଟା ହେଉଛି ୟୋଗା କ୍ଲାସ୍ରୁ ଜଷ୍ଟ ମୁଁ ଆସିଛି, କିଛି ସମୟ ରେଷ୍ଟ କଲି, ତାପରେ ଭିଡ଼ିଓଟି ଷ୍ଟାର୍ଟ କଲି ଆଜି କିଛି ଦିନର ବିରତି ପରେ, କାହିଁକିନା ମଝି ମଝିରେ ମୋର ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି ଆଉ ଖରାଟା ଯେଉଁ ବଢ଼ିଯାଉଛି, ସେଇଥିପାଇଁ ଦେହଟା ଅଳ୍ପ ଅଳ୍ପ ଅସୁସ୍ଥ ହେଇଯାଉଛି, ପୁଣି ଠିକ୍ଠାକ୍ ହେଇଯାଉଛି। ତ ସେଇଥିପାଇଁ କିଛିଟା ଅପ୍ ଡାଉନ୍ ଚାଲିଛି ମୋର ବ୍ଲଗ୍ ଆସିବାରେ। ତ ପ୍ଲିଜ୍ ସରି ମାଗୁଛି। ଆଉ ଦେଖନ୍ତୁ ପୁରା ଭିଡ଼ିଓଟିକୁ ଆଉ ଲାଇକ୍ କରନ୍ତୁ ପସନ୍ଦ ଆସିଲେ। ଆଉ ଯେଉଁମାନେ ମଧ୍ୟ, ପୁଣି ଥରେ କହୁଛି, ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ ଆଉ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଦେଖନ୍ତୁ, ୟାର ମୁହଁକୁ ଲୁଚଉଛି, କାହିଁକି ନା ଦେହ ଭଲ ନାହିଁ। ସିଏ ଆକ୍ଚୁଆଲି ପଳେଇ ଯାଇଥାନ୍ତା ଗତକାଲିଠାରୁ, କିନ୍ତୁ ଦେହ ଖରାପ ହେଇଗଲା ସଡ଼ନ୍। ଜ୍ୱର, ଖାସ, ଥଣ୍ଡା ସବୁ କିଛି ଆଟ୍ ଏ ଟାଇମ୍ ପୁରା ଆକୁ କବ୍ଜାରେ ନେଇଗଲା। ତ ସେଇଥିପାଇଁ ସିଏ ଏବେ ପୁରା ଶୋଇକି ଅଛି। ଆଉ ତାର କ'ଣ ଅଛି, ମାନେ ତାର ୱିଶ୍ ଅଛି କି ପକୁଡ଼ି ଖାଇବ, ବେସନ ପକୁଡ଼ି, ନାଇଁ କି? ବନେଇବି ଯେ ଟିକେ ହେଲ୍ପ କରିବୁ, ଆସିଲୁ, ଖାଇବାରେ ହେଲ୍ପ କରିବୁ ନା କ'ଣ ଖାଲି?
ଜାଣିଛୁ ତ, ଆଉ ପଚାରୁଛୁ।
ଆକ୍ଚୁଆଲି ମୁଁ ୟୋଗା କ୍ଲାସ୍ରୁ ଆସିବା ସାଙ୍ଗେ ସାଙ୍ଗେ, ଆସିବା ସାଙ୍ଗେ ସାଙ୍ଗେ ତ କହିବିନି, ଆଜି ଟିକେ ଝିପ୍ ଝିପ୍ ବର୍ଷା ଯେତେବେଳେ ହେଲା ସରିବା ଟାଇମ୍ରେ, ତ ଇଏ ଜାଣିଛି କି କେଉଁ ଟାଇମିଂରେ ୟୋଗା କ୍ଲାସ୍ଟା ସରୁଛି, ତ ସେ ଟାଇମ୍ରେ ଛତା ଧରିକି ପହଞ୍ଚି ଯାଇଥିଲା। ଯାହା ହଉ, ପୁଅଟା ପାଖରେ ଥିଲା ତ ସମାନ ଟାଇମ୍ରେ ତ ଛତା ଧରିକି ପହଞ୍ଚି ଯାଇଥିଲା। ଆଉ ତାର ଇଚ୍ଛା ଥିଲା କି ଆସିବା ସାଙ୍ଗେ ସାଙ୍ଗେ ମୁଁ ପକୁଡ଼ିଟା ବନେଇକି ଦେଇଦେବି ତାକୁ, ଖାଇବ, ଯେହେତୁ ଥଣ୍ଡା କ୍ଲାଇମେଟ୍, ମାନେ ଥଣ୍ଡା ପାଗ ବି ହେଇଗଲା। ତ ମୁଁ ଟିକେ ରିଲାକ୍ସ କରୁଥିଲି ଆସିକିନା, ଯେମିତିକି ଆପଣଙ୍କୁ କହିଲି ଏବେ ପୂର୍ବରୁ। ତ ରିଲାକ୍ସ ଟିକେ କରିବାରୁ ସିଏ ମୋର ଆଉ ଟିକେ ଗୋଡ଼ ହାତ ଟିକେ ଚିପା ଚିପି କରିଦେଲା କି କାଳେ ଚିପା ଚିପି କରିଦେଲେ ସଡ଼ନ୍ ଉଠି ଯାଇକି ମୁଁ ଯାଇକି କରିଦେବି। ମୁଁ ବୁଝିପାରିଲି, ତ ଷ୍ଟାର୍ଟ କରୁଛି ସେଥିପାଇଁ। ଆଉ ମୁଁ ବି ଏବେ ଚେଞ୍ଜ ଚେଞ୍ଜ କରିବି, ତାପରେ ପକୁଡ଼ିର ପ୍ରସ୍ତୁତି କରିବି। ତାକୁ ଦେଲେ ଯାଇକି ତାକୁ ଟିକେ ମାନେ ଆରାମ ବି ଲାଗିବ ଖାଇକି ଟିକେ, ସିଏ ବି ଖୁସି ହେଇଯିବ ଆଜି। ତ ଦେଖନ୍ତୁ। ସେଇଠି ମୁଁ ରଖିଦେଇଛି ମୋ ପାଇଁ ଚା ବନେଇକି, ଆଉ ଏପଟେ ପକୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି, ପିଆଜ କଟାକଟି। ଚୁଲାଟା ଟିକେ ସିମ୍ କରେ। ଆଉ ଟିକେ ବେସନ ଚୁନା ପକେଇଲି, କାହିଁକି ନା ପିଆଜ ଟିକେ ଅଧିକା ପକେଇଛି ମୁଁ ଏଥିରେ ପକୁଡ଼ିରେ। ପିଆଜ ଅଧିକା, କଞ୍ଚା ଲଙ୍କା ମୁଁ ଏଥିରେ ପକେଇନି, କାହିଁକିନା ରାଗ ସେ ଖାଇପାରୁନି। ଆଉ ଏମିତି ଲମ୍ବା ଲଙ୍କାକୁ ହିଁ ଏ ଭିତରେ ବୁଡ଼େଇ, ଲମ୍ବା ଲଙ୍କାକୁ ଏ ଭିତରେ ବୁଡ଼େଇକି ଛାଣିଦେବି, ଭଲ ଲାଗିବ। ଆକ୍ଚୁଆଲି ତେଲରେ ମୁଁ ଆଗରୁ ବରା ଛାଣିଥିଲି, ତ ସେଇ ତେଲରେ ଏକା ଆଉ ଅଳ୍ପ ଟିକେ ତେଲ ମିକ୍ସ କଲି, ଆଉ ସେଥିରେ ବର୍ତ୍ତମାନ ଏବେ ମୁଁ ପକୁଡ଼ି ଛାଣୁଛି, ଯେଉଁଟାକି ମୁଁ ବ୍ଲଗ୍ କରିନି ସେଇଦିନ। ଗରମା ଗରମ ପକୁଡ଼ି ରେଡ଼ି ହେଇଗଲା with green chilli and fresh tomato ketchup। ଏଇଟା ଫ୍ରେଶ୍ ଥିବ କି କ'ଣ, ଲେଖା ତ ହେଇଛି ଟମାଟୋ କେଚଅପ୍।
ଏପଟେ ପକୁଡ଼ିର ଛଣା ଚାଲିଛି, ଏପଟେ ଖିଆ ଚାଲିଛି। କଡ଼େଇର ଗୋଟେ ସାଇଡ଼ରେ କାନ ନାହିଁ ଧରିବା ପଟଟା। ପ୍ରାୟ କଡ଼େଇ ଯାକ ଆମର ସେଇଭଳିଆ ହିଁ ଅଛି। ଅଦିନିଆ ବର୍ଷାରେ ଗରମା ଗରମ ପକୁଡ଼ି ଖାଇକି ମନ ଖୁସି ହେଇଯିବ ପିଲାଙ୍କ। କେମିତି ଲାଗିଲା?
ବଢ଼ିଆ।
ହଉ, ଯାଇକି ବସିକି ଖାଯା। ଆଜି ହେଇଗଲା ଏପ୍ରିଲ 2 ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ 5ଟା ଅଧେ ହେଇସାରିଲାଣି। ଆଉ ବାହାରୁଛି ବଡ଼ ପୁଅ ସହ ସ୍କୁଟିରେ ଫାର୍ଷ୍ଟ ଟାଇମ୍। ସେଦିନ ତ ଆପଣମାନେ ଦେଖିଥିଲେ ରାମନବମୀ ଦିନ କି ପାଖରେ ଥିବା କୋରାପୁଟ ଟାଉନରେ ରାମ ମନ୍ଦିରକୁ ଯାଇଥିଲୁ, ଦର୍ଶନ କରିକି ଆସିଲି ପୁଅ ସହ ଆଉ ମୋ ଝିଆରୀ ସହ ସେଇଟା ଯାଇଥିଲି। ମାନେ ମୋତେ ସାହସ ଦେବା ପାଇଁ ବୋଲିକି ସେ ସାଙ୍ଗରେ ଆସିଥିଲା, ଯେଉଁଟାକି କମ୍ପାନୀ ଦେଇଥିଲା କହିଲେ ଚଳେ। ଆଉ ବର୍ତ୍ତମାନ ବାହାରିଲୁ ଆଜି। ଯଦିଓ ସେଦିନ ବହୁତ ଇଚ୍ଛା ଥିଲା କି ଯିବା ପାଇଁ, କିନ୍ତୁ ଯାଇପାରିନଥିଲୁ। ଆଜି ବାହାରିଲୁ ପାଖରେ ଥିବା ଡୁମୁରିପୁଟ, ଯେଉଁଟା ବହୁତ ହି ଫେମସ୍, ହନୁମାନ ଅଛନ୍ତି, ଯେଉଁ ପ୍ରତିମୂର୍ତ୍ତି ଅଛି ଆଉ ରାମ ମନ୍ଦିର ସେଠି ଅଛି। ତ ଚାଲନ୍ତୁ ଆମ ସହ, ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ପୁଅ ସହ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି କହିଲେ ଚଳେ। ସେଇଦିନ ତ ଯାଇଥିଲି, କିନ୍ତୁ ମୋ ସହ ଆଉ ଜଣେ ବି ଥିଲା, କିନ୍ତୁ ଆଜି କେବଳ ତାର ମୋର ଦୁଇ ଜଣ ହିଁ ଯିବୁ। ତାହେଲେ ଚାଲନ୍ତୁ। ଆଉ ପିଲାମାନେ ଏଇଠି ଦାଣ୍ଡରେ ହିଁ ଖେଳାଖେଳି କରୁଛନ୍ତି। ଏବେ ତ ସ୍କୁଲ ସବୁ ଛୁଟି, ଏକ୍ଜାମ୍ ସମସ୍ତଙ୍କର ସରିଛି, ପିଲାମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ ସମସ୍ତେ। ସମସ୍ତେ ହାଇ କରୁଛନ୍ତି ପିଲାମାନେ। ସେପଟେ ଏମାନଙ୍କୁ ତ ସବୁ ଚିହ୍ନିଥିବେ, ମୋର ବ୍ଲଗ୍ରେ ବାର ବାର ଆସିଥାଉଛନ୍ତି। ଠିକ୍ ଅଛି, ରେଡ଼ି ହେଇଗଲୁଣି ଯିବା ପାଇଁ। ୱାନ୍ ସାଇଡ଼୍ ବସିବି ନା କ'ଣ ସେପଟେ?
ସେତେବେଳୁ କହୁଛି। ଆମ ଧରିଥିଲେ ତ ହବ। ତୁ ବସୁନୁ।
କୋଲାବ ନଦୀର ପାଣି ଦେଖିପାରୁଥିବେ କି ପୁରା କମ୍ ଅଛି ବର୍ତ୍ତମାନ। ଖରାଦିନ ତ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଏପଟୁ ନାହିଁ। ବ୍ରିଜ୍ ଏପଟେ ଅଛି, କିନ୍ତୁ ଏପଟେ ବ୍ରିଜ୍ର ଏପଟେ ନାହିଁ। ବହୁତ ହି ସରୁ ହେଇକି ଅଛି, ବହୁତ ସରୁ ହେଇକି ଅଛି ସେପଟେ, ଯେଉଁଟାକି ଦେଖିଲେ।
ଏଇଠି କିଣିଦେବା, ଏଇଠି କିଣିଦେବା ନଡ଼ିଆ କ'ଣ ଏ ପାଖରେ ମିଳୁଥିବ ଯଦି। ମନ୍ଦିର ପାଖରେ କିଛି ମିଳୁନି କି? ମନ୍ଦିର ପାଖରେ କିଛି ମିଳୁନି?
ମିଳୁଛି।
ନା ନାଇଁ, ଦୀପ ଇଏ ଯାକ ବିକୁଛନ୍ତି ଏଠି?
ହଁ, ସେଇଠି ବିକୁଛନ୍ତି।
ରଖିଛନ୍ତି ସେପଟେ। ଧୂପକାଠି କଣ ଅଛି ଏଠି? ଚାଲନ୍ତୁ, ଆସିଗଲୁ ରାମମନ୍ଦିର, ଡୁମୁରିପୁଟ ରାମମନ୍ଦିର ପାଖକୁ, ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ ଏଣ୍ଟ୍ରି।
ଜନପୁର ନଗର ଯାଉଁ। ଜନନ ଜନନୀ ମତ ଗଜ ବା ଗଜାଇ ମନ ନିଦାନ।
ଏଇ ବାବୁ ଶୁଣ। ଏଇଠି ଦେଖିପାରୁଥିବେ ହନୁମାନଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ।
ଏସବୁ ଜିନିଷ ପକେଇକି ପଡ଼ିକା କରିଦେଇଥିବି, ଆଉ ସେଠି କାହାକୁ ଦବାକୁ ନଥିବ କି ପଡ଼ିକା ତ ଏଇଠୁ ତ 20 ଟଙ୍କା ଦେଲେ ତ ଆଉ କିଣିକି ପଡ଼ିକା। ବିଲୁଟା ବଦମାସ ବଦମାସ, ଭଲ ଲାଗୁନି କଥାବାର୍ତ୍ତା, ଭାରି ଲୋଭ ତାର। ଏବେ ଫେରିଲାଣି ତାହେଲେ।
ଆଜ୍ଞା, ଭିଡ଼ିଓ କରିପାରିବେ ତ?
ହଁ ମ୍ୟାଡ଼ାମ।
ଏମିତି ବସିକି
ହଁ। येन ରାଜା ବଲିବତ ତେନ ତ୍ୱା ରକ୍ଷ ମାଚଲ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୁ
ହଁ, ଖବର କୁହ।
ମୁଁ ବୁଲି ବୁଲି ଆଇଲି କାଲିକି ଦୁଇଟା ଦେଖା ହେଲା, ଦୁଇଟା ଘର ଦୁଇ ଲକ୍ଷ।
ହରିରସେ ମହିମୋ यदायुः। ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଭୋଗାର୍ଥେ ପଶୁନକ୍ଷେତ୍ରାଣि
କୋଉଟା କଲ୍ୟାଣ
କଲ୍ୟାଣ ମନ୍ଦିର ଏଇଟା ଦୁଇଟା।
ରୂପମସ୍ୱେନ ଧनं ଧାନ୍ୟं ପଶୁं ବହୁପୁତ୍ରଲାଭं ଶତସଂବତ୍ସରं ଦୀର୍ଘମାୟୁ।
ଧର୍ମଶାଳା କି ତା ମିନିମମ୍ ଗଲେ ହେବନି? ମଙ୍ଗୁଳି କହିଲା ଭଲ ହବ।
ଆଚ୍ଛା, ଆପଣ
ଓମ୍ ଶିବ।
येन ରାଜା ବଲିବତ ତେନ ତ୍ୱା ରକ୍ଷ ମାଚଲମାଚଲ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଅଛି?
କେପିଟି ଜୟଲକ୍ଷ୍ମୀ ବ୍ଲଗ। ଆଜ୍ଞା।
ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରି ପଶୁ ନକ୍ଷେତ୍ରାଣि ରୂପମସ୍ୱେନ ଧनं ଧାନ୍ୟं ପଶୁं ବହୁପୁତ୍ରଲାଭं ଶତସଂବତ୍ସରं ଦୀର୍ଘମାୟୁः।
ଆମର ସାନ ଲାଇଫ୍ ନାଇଟ୍ ଚଲାଉଛି, କେତେ ତାର କେତେ ସବସ୍କ୍ରାଇବ୍ ବଢ଼ିଲେଣି, ପଇସା ଆସୁଛି ତାର?
ବର୍ତ୍ତମାନ ଯେଉଁ ଡୁମୁରିପୁଟ ଆସିଛି, ବହୁତ ହିଁ ଶୁଭବେଳା ଆଜି ଦେଖିବାକୁ ଗଲେ ମୋତେ ଗୋଟେ ଟାଇମ୍ ଚାନ୍ସ ମିଳିଗଲା କି ଆଜି କିଛି ମନ୍ଦିର ବିଷୟରେ କହିବେ। ମନ୍ଦିରର ଯିଏକି ପୁରାତନ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆଉ ସମସ୍ତେ ଏଠିକାର ପୂଜାରୀ ସବୁ ଅଛନ୍ତି, ସମସ୍ତଙ୍କ ଗଣ ମଧ୍ୟରେ ଆଜି ଚାଲିଛି କିଛି ଡିସ୍କସନ୍ ଆଉ ମନ୍ଦିର ବିଷୟରେ ଯେଉଁଟାକି କହିବେ, ଆପଣ ମଧ୍ୟ ଜାଣିପାରିବେ ଯେଉଁମାନେ ମଧ୍ୟ ମୋ ବ୍ଲଗ୍ ଦେଖୁଛନ୍ତି।
ବାହାଜି ମହାପୁର ଅଛନ୍ତି, ବାହାଜି ଅଛନ୍ତି।
ଆଉ ନିଶ୍ଚିତ ଭାବରେ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଶୁଣନ୍ତୁ ତାଙ୍କ ମୁହଁରୁ କିଛି ଏ ମନ୍ଦିର ବିଷୟରେ କୁହନ୍ତୁ।
ମନ୍ଦିର 85 ସାଲରେ ଆରମ୍ଭ ହେଲା।
ଆଜ୍ଞା।
ମୂର୍ତ୍ତି ବସା ହେଲା, ରାଜସ୍ଥାନରୁ ମୂର୍ତ୍ତି ଅଣା ହେଲା।
ଆଜ୍ଞା।
ମୂର୍ତ୍ତି ବସା ହେଇକରି 85 ସାଲରେ ପ୍ରତିଷ୍ଠା ହେଲା। ସେଦିନଠୁ ମନ୍ଦିର ଆମର ଚାଲିଛି। ମଝିରେ ବହୁତ ବାଧା ବିଘ୍ନ ଆସିଛି ମନ୍ଦିରର, କାହିଁକି ଜାଗାଟା ଆମର ଏଇଟା ଆଦିବାସୀ ବହୁଳ ଜାଗା।
ଆଜ୍ଞା।
ଆଦିବାସୀ ବହୁଳ ଜାଗାରେ ଆମେ କହୁଛୁ ଆମର ମନ୍ଦିରର, ଆଦିବାସୀ କହୁଛନ୍ତି ଆମର। ତେଣୁ ଧରାଚକଟା ଆମେ ଭିତରେ ଆମେ ଚାଲିଛି ମନ୍ଦିର।
ଆଜ୍ଞା।
ମଝିରେ ଏ ଯେଉଁ କରୋନା ହେଇଗଲା, କରୋନା ସମୟରେ ଆମେ ପୂଜକକୁ ଇଏ ମାସିଆରି ଦରମା ମଧ୍ୟ ଦେଇପାରିଲୁ ନାହିଁ।
ଆଜ୍ଞା।
ଆମେ ବହୁତ କଷ୍ଟରେ ଚାଲିଛି ମନ୍ଦିର। ମନ୍ଦିର ଗରିବ ମନ୍ଦିର, ଅଭାବ ଅନାଟନ, ମନ୍ଦିରର କିଛି ନାହିଁ।
ଆଜ୍ଞା।
ଆମେ ଯେଉଁ ଲାଇଫ୍ ମେମ୍ବର କରୁଛୁ 1151 ଟଙ୍କା ଜଣ ପିଛା, ସେଇଥିରେ ଆମର ପାଖାପାଖି 1000 ଲାଇଫ୍ ମେମ୍ବର ହେଇଛନ୍ତି।
ଆଜ୍ଞା।
ସେ 1000 ଲାଇଫ୍ ମେମ୍ବର ପଇସା ଫିକ୍ସ ଡିପୋଜିଟ୍ ହେଇଯାଇଛି, ସେଟା ଆମର ପଟ୍ଟା ଜମି।
ଆଜ୍ଞା।
ଜମି ଯେଉଁ କହିବା, ସେ ଲାଇଫ୍ ମେମ୍ବର ପଇସାଟା ହେଉଛି ଆମର ପଟ୍ଟା ଜମି। ସେ ପଇସାର ଯେଉଁ କଳନ୍ତର ଆସୁଛି, ଆମେ 5 10 କରି ମନ୍ଦିର ଚଳାଉଛୁ। ଆଜି ସୁଦ୍ଧା ମନ୍ଦିର ଆମର ହେଉଛି ଏଠି କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ହେଉଛି। ଏବେ ଶ୍ରୀରାମ ନବମୀ ହେଉଛି, ସରିଲା କାଲି।
ଆଜ୍ଞା।
ହନୁମାନ ଜୟନ୍ତୀ,
ହଁ।
ହନୁମାନ ଜୟନ୍ତୀ 14 ତାରିଖରେ ହେବ, ସେ ବଡ଼ ଆକାରରେ ହେବ।
ଆଜ୍ଞା।
ଜ୍ୟେଷ୍ଠ ମାସ ଜନ୍ମାଷ୍ଟମୀ।
ରାମନବମୀ ଦିନ ଆମର 2200 ଲୋକ, 2300 ଲୋକ ଖାଇଲେ, ଫ୍ରି ଭୋଜନ ଦିଆହେଲା ରାମନବମୀ ଦିନ।
ଆଜ୍ଞା।
ସବୁବେଳେ ଯଦି କ'ଣ ଗୋଟେ ବର୍ଷ ରାମନବମୀ ଦିନ ଦେବୁ ବୋଲି ଦେଲୁ, ସେଟା ମଧ୍ୟ ଜଣେ ଦାତା ଦାନ କରିଥିଲେ, ମନୋଜ ରଥ ବୋଲିକିରି ସିଏ ଜଣେ ଦାତା ଦାନ କରିଥିଲେ।
ଆଜ୍ଞା।
2400 ଲୋକ ଖଣ୍ଡେ ଖାଇଲେ। ଆଉ ଏବେ ସଂକ୍ରାନ୍ତି ଦିନ ପ୍ରସାଦ ଆମର ବିକ୍ରି ହେବ। ତାହିଁରେ ଆମର 5 10 ବଳକା ହେଲେ ଆମେ ଆଡ଼ଜଷ୍ଟ କରିବୁ। ହନୁମାନ ଚାଳିଶା ଏଠି ହେବ, ହନୁମାନ ଚାଳିଶା ଲୋକ ଆସିବେ, 100 200 ଆସିବେ,
108 ହନୁମାନ ଚାଳିଶା।
ଆଜ୍ଞା।
ତାଙ୍କୁ ଅଣାହେଲେ ହନୁମାନ ଚାଳିଶା କରିବେ, 108 ହନୁମାନ ଚାଳିଶା କରିବେ। ପ୍ରାୟ ସନ୍ଧ୍ୟା ହେଇଯିବ, ହନୁମାନ ଚାଳିଶା ସରିଲା ବେଳକୁ।
ହଁ।
ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ, ସବୁ ବର୍ଷ ଅଷ୍ଟପ୍ରହରୀ ହେଉଛି।
ହୁଁ।
ଆକୁ ତାକୁ ମଗା ମଗି କରିକିରି ଆମେ ମନ୍ଦିରର ଉନ୍ନତି କରିବା ପାଇଁ ଚେଷ୍ଟା କରୁ।
ଆଜ୍ଞା।
ସରକାର ମଧ୍ୟ ଦେଇଛନ୍ତି, ଜନସାଧାରଣ ଜଣେ ଶିକ୍ଷକ ଦେଇଛନ୍ତି, ସେତେବେଳକୁ 10 8 ଲକ୍ଷ ଖଣ୍ଡେ ସେ ଭତ୍ତା କରିଛନ୍ତି।
ଆଜ୍ଞା।
ଆଉ ବାକି ସବୁ ନେଲକୋ ଦେଇଛି, ତାର ପରେ ପରେ ଇଏରୁ ନେଲକୋ ମଧ୍ୟ ଦେଇଛି, କଲେକ୍ଟର ମଧ୍ୟ ଦେଇଛନ୍ତି, MLA ଦେଇଛନ୍ତି। ଗୁଡ଼ାଏ କାମ ଚାଲିଛି। ଆଉ
ଇଏ ଠାକୁରଙ୍କର ବିଶେଷତା।
ହେଲେ ଠାକୁର ଯେତେବେଳେ ହନୁମାନ ବସିଲେ, ଜଣେ ମାରବାଡ଼ି ଦେଲେ ହନୁମାନ ମୂର୍ତ୍ତି ବସାଇବା ପାଇଁ ଯାହା ଲାଗେ ସବୁ ପଇସା ସେ ବହନ କଲେ।
ତ୍ରେତା
ଆଉ ଜଣେ ମାରବାଡ଼ି ପ୍ରତିଷ୍ଠା କରିବାକୁ ଦେଲେ, ସେତେବେଳକୁ ମିନିମମ୍ ଆମର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଖାଲି ଓନ୍ଲି ପ୍ରତିଷ୍ଠା କରିବା ପାଇଁ। ସିଏ ବସିଲେ, ସିଏ ପ୍ରତିଷ୍ଠା ଜୀବଦାନ ଦେଲେ। ସେଦିନଠୁ ମାନସିକ ଯାହା ଆପଣ କରିବେ ହନୁମାନ ପାଖରେ, ମୁଁ ବହୁତ ଥର ଦେଖିଲିଣି ଆମର ପୂର୍ଣ୍ଣ ହେଉଛି ମାନସିକଟା, ମନସ୍କାମନା ପୂର୍ଣ୍ଣ ହେଉଛି, ଚାଲିଛି।
ମନୋକାମନା ପୂରଣ ହେଉଛି। ଆଜ୍ଞା।
ଆଉ
ଆଜ୍ଞା। କୋଉ ବର୍ଷଟା ମନ୍ଦିର ଯୋଉ ମାନେ ଇଏ ତୋଳାଗଲା, ପୁରା ବହୁତ ବଡ଼ ଆକାରରେ ଯୋଉ ହେଲା?
2003 ପ୍ରତିଷ୍ଠା ହେଲା, 2000 ହନୁମାନ।
କେଉଁଟା
ହନୁମାନଙ୍କ ପ୍ରତିମୂର୍ତ୍ତି ଯୋଉଟା ଇଏ କରାହେଇଛି।
ଖ୍ୟାଲ ରହୁନି। ହଁ, 2003 କି
98 କି?
2003।
3 ନା 4ରେ ହେଲା।
ଆଜ୍ଞା।
ସେ ମାରବାଡ଼ି ସବୁ ଦେଲେ, ଯେତିକି ଆମକୁ 25 ପଇସା ଲାଗେନି କି ଆମ ମନ୍ଦିରର ପଇସା ସେ ଟଙ୍କାଟି ଖାଇନାହାନ୍ତି। ଯାହା ଲଗେଇଲେ ତାଙ୍କେ ଖାଇବାଟା ମଧ୍ୟ ମନ୍ଦିରର ଭୋଗ ଖାଇଲେ ମଧ୍ୟ ପଇସା ଦେଇ ଦେଉଥିଲେ। ଯେତିକି ଖର୍ଚ୍ଚ ମିନିମମ୍ 3 ଲକ୍ଷ ଚିଲ୍ଲରା କେତେ ଖର୍ଚ୍ଚ ହେଲା ମୂର୍ତ୍ତି ସେ ନିଜେ କଲେ। ଆଉ ଜଣେ ମାରବାଡ଼ି ସେ ତାଙ୍କର ପଇସା ଯାହା ପ୍ରତିଷ୍ଠା ଖର୍ଚ୍ଚ ଲୋକମାନଙ୍କୁ ପାଖାପାଖି 400 300 ଲୋକ ସେତେବେଳେ ଖାଇବାକୁ ଦେଲେ। ମଧ୍ୟ 5-6 ଜଣ ବ୍ରାହ୍ମଣ ଆସିଥିଲେ, ସେମାନେ ପ୍ରତିଷ୍ଠା କରିଗଲେ। ସବୁ ଖର୍ଚ୍ଚ ସିଏ ଏକା ନିଜେ ବହନ କଲେ। ଚାଲିଛି ସେଦିନଠୁ ଗରିବ ସଂସ୍ଥା ତ ଗରିବ ମନ୍ଦିର ଚାଲିଛି। ଆଉ
ଭଗବାନଙ୍କ ଆଶୀର୍ବାଦରୁ ଦୟାରୁ ସବୁ ଚାଲିଛି।
ସବୁ ଚାଲିଛି, ସୁରୁଖୁରୁରେ ଚାଲିଛି। ଏବେ ରାମନବମୀ ଦିନ
ଠାକୁର ହେଉଛନ୍ତି ଡାକ କଲେ ଓ କରୁଛନ୍ତି। ଯାହା ଆପଣଙ୍କର ମନସ୍କାମନା ଆପଣ ଏଠି ରଖିବେ, ଚାहे ରାମଙ୍କ ପାଖରେ ରଖନ୍ତୁ କିମ୍ବା ହନୁମାନଙ୍କ ପାଖରେ ଯାହା ଇଚ୍ଛା ରଖିବେ, ସେ ବହୁତ ଶୀଘ୍ର ହିଁ ପୂରଣ ହେବ। ଏଠାର ବିଷୟ ବହୁତ ଦୂର ଦୂରରୁ ଲୋକ ଏଠିକି ଆସୁଛନ୍ତି କେବଳ ଠାକୁରଙ୍କର ମାନସିକ ରଖିବା ପାଇଁ।
ଅନ୍ୟ ଜିଲ୍ଲାମାନଙ୍କରୁ ଆସୁଛନ୍ତି।
ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ମାନେ।
ବହୁତ ଦୂର, କଟକ, ଭୁବନେଶ୍ୱର, ପୁରୀ, ବହୁତ ଦୂର। ଆଉ ହନୁମାନ ପାଇଁ ବୋଲି ଆସୁଛନ୍ତି।
ଠାକୁର ବହୁତ ମାନେ ଇଏ ବିଗ୍ରହ 1985ରେ ଆସିଛନ୍ତି। ଏଙ୍କ ପୂର୍ବରୁ ଏଠି କେତେ ବର୍ଷ ପିଢ଼ିରୁ ଥିଲେ, ଛୋଟ ମନ୍ଦିର ହେଇଥିଲେ। ଏମାନେ ତାକୁ ଜୀର୍ଣ୍ଣୋଦ୍ଧାର କରି ବହୁତ ବଡ଼
ନାଇଁ, ସେଠି ସାଇଡ୍ ଗୋଟା ଭାଙ୍ଗିଗଲା।
ସାଇଡ୍, ହଁ।
आरती श्री रामायण जी की, कीरति कलित कवि की। गावत ब्रह्मादिक मुनि नारद, शुक सनकादि शेष शारद, बरनि पवन सुत कीरति की। आरती श्री रामायण जी की, गावत वेद पुराण समकक्ष वही की। आरती श्री रामायण जी की, गावत संतत कलिमलारनि विषय रस पीके, शुभगत सिंगार मुक्ति जब।
ହଁ।
श्री राम जय राम जय जय राम, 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 जय सिया राम जय जय हनुमान, संकट मोचन प्रभु।
ଯଜ୍ଞ କରାଗଲା।
ଆଜ୍ଞା।
ମିନିମମ୍ 50,000 ଖର୍ଚ୍ଚ ହେଲା ଯଜ୍ଞରେ।
ରାମ जानकी सीताराम,
5ଟା ବ୍ରାହ୍ମଣ ଆଇଥିଲେ, ଗୋଟେ 30 କେଜି ଘିଅ, 3 ଦିନ
ରାମ जानकी सीताराम, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ରାମ ହନୁମାନ
ଏଇଠି ମନ୍ଦିରର ମୂଳ କ'ଣ ଅଛି? ମନ୍ଦିରର ମୂଳ ନାଁ ଅଛି ଯୋଉ ମାନେ କହିଲେ ଯେତେବେଳେ ଏଇ ଟିକେ ସେଇପଟେ ଯୋଉଟା ଦେଖିଲେ ଅଷ୍ଟପ୍ରହରୀ ଅଛି ସେଇଠି। ଆଉ ଏପଟ ସାଇଡ଼୍ ଯେଉଁ ଟେଣ୍ଟ ଫେଣ୍ଟ ସବୁ ଲଗା ହେଇଥିଲା ଦେଖେଇଲି ମୁଁ। ସେଇଠି ବର୍ତ୍ତମାନ ଯେଉଁ ରାମନବମୀ ଗଲା, ତ ସେଇଠି ଫ୍ରିରେ ଭୋଜନ, ମାନେ ଭୋଜନ କ'ଣ ପ୍ରସାଦ ସେବନ ଚାଲିଥିଲା, ସେଇଟା ଯେଉଁଟା କହିଥିଲେ ଆପଣ ଶୁଣିଥିବେ ସେଇ ସାଇଡ଼୍ରେ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଦର୍ଶନ ବହୁତ ଭଲସେ ହିଁ ହେଇଗଲା ଆଉ କଥାବାର୍ତ୍ତା ବି ବହୁତ ବଢ଼ିଆ ସେ ହେଲା। କ'ଣ ବସିବ ଆଉ କ'ଣ ବସିବ? ଏଇଠି ଦେଖ, ଏଇଟା ଦେଖିଦିଅ। ଏଇଟା ହେଉଛି ଯେଉଁଟାକି ଅନ୍ଧାର ଦେଖାହେଉଛି ଟିକେ ଏବେ। ଆଉ ଏଇଟା ହେଉଛି ପ୍ରସାଦ ସେବନ କରିବା ଯେଉଁ ହଲ୍ଟା, ଦେଖିପାରୁଥିବେ ଭଲସେ।
ଖାଇବା।
ବହୁତ ଭଲ ଭାବରେ ଦର୍ଶନ ତ ହେଇଗଲା, ଦେଖିଲେ ଯେଉଁଟାକି ଦେଖନ୍ତୁ ପୁରା ମନ୍ଦିରର ଚାରିପାଖର ଦୃଶ୍ୟ ତ ଦେଖେଇଲି ମୁଁ ଆପଣମାନଙ୍କୁ। ଏତେ ମାନେ ମନ ଖୁସି ଲାଗିଗଲା। ବହୁତ ବର୍ଷ ପରେ ମୁଁ ଆସିଛି ଦେଖିବାକୁ ଗଲେ। ପିଲାମାନେ ସାନ ଥିଲେ ସେତେବେଳେ ଆସିଥିଲି ସେମାନଙ୍କୁ ଧରିକି, କିନ୍ତୁ ବର୍ତ୍ତମାନ କେବଳ ବଡ଼ ପୁଅର ମୋର ଆସିଛୁ, ଯେଉଁଟାକି ଦେଖିଲେ। କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍ଟି, ନିଶ୍ଚିତ ଭାବରେ ସେଟାକୁ କମେଣ୍ଟ କରିବେ। ଆଉ ଯେଉଁମାନେ ମଧ୍ୟ, ପୁଣି ଥରେ ମୁଁ କହୁଛି, ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ, ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବମାନଙ୍କ ସହ। ତ ରହିଲି ଆଜି ପାଇଁ ଏତିକି। Good bye to everyone. Jay Shriram.
ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଜରିଆରେ ଆଜି ଏହି ମନ୍ଦିର ବିଷୟରେ କିଛି ସିକ୍ରେଟ୍ ତଥ୍ୟ ବିଷୟ ଜାଣିବାକୁ ପାଇପାରିଥିବେ। ମନ୍ଦିରର କିଭଳି ମ୍ୟାନେଜିଂ ଚାଲିଛି, ସେ ବିଷୟରେ ମଧ୍ୟ ବହୁତ ଭଲସେ ସେ ବୁଝେଇକି କହିଥିଲେ, ଯେଉଁଟାକି ସତ୍ୟ କଥା। ଆଉ ଆପଣମାନେ ବୁଝିପାରିଥିବେ ସେ କେତେ ମାତ୍ରାରେ ନିଜ ମନରୁ ସବୁକିଛି ସତ୍ୟ କଥା ଗୁଡ଼ିକ, ବିଷୟ ଗୁଡ଼ିକ ମନ୍ଦିର ବିଷୟରେ ଆଲୋଚନା କରିକି କହିଥିଲେ।